ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ସ୍ମୃତିସାନ୍ତ୍ୱନା ପତ୍ରିକା ଏବଂ ତାର ସମ୍ପାଦିକା ସବିତାରାଣୀ ବେହେରାଙ୍କୁ ଅଶେଷ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଗୋଟିଏ ଶିଶୁ କବିତା ପାଠ କରିବାକୁ ଯାଉଛି। ଶୀର୍ଷକ ବହି ଓ ମା। ବାପା ଆଣିଥିଲେ ବଜାରରୁ ଦିନେ ବହିଟିଏ ମୋ ପାଇଁ, ହାତେ ମୋର ଆଣି ଧରାଇ ଦେଇ ସେ କହିଲେ ପଢ଼ିବୁ ତୁହି। ବାପା ଆଣିଥିଲେ ବଜାରରୁ ଦିନେ ବହିଟିଏ ମୋ ପାଇଁ, ହାତେ ମୋର ଆଣି ଧରାଇ ଦେଇ ସେ କହିଲେ ପଢ଼ିବୁ ତୁହି। ବହିଟିକୁ ଦେଖି ଏପଟ ସେପଟ ପଢ଼ିବାକୁ ବସିଗଲି, ଆହା କି ସୁନ୍ଦର ଗପ ଗୀତ ସବୁ ପଢ଼ୁ ପଢ଼ୁ ଖୁସି ହେଲି। ପୃଷ୍ଠାରେ ପୃଷ୍ଠାରେ ଚିତ୍ର ଥିଲା ତାର ନେଉଥିଲା ମନ ମୋହି। ପୃଷ୍ଠାରେ ପୃଷ୍ଠାରେ ଚିତ୍ର ଥିଲା ତାର ନେଉଥିଲା ମନ ମୋହି। ବାପାଙ୍କୁ କହିଲି ଆଣିବ ମୋ ପାଇଁ ଆହୁରି ଏମିତି ବହି। ମା ମୋ କହିଲେ ବହି ପଢ଼ା ଠାରୁ ଭଲ ଆଉ କିଛି ନାହିଁ, ପଢ଼ିବା ଅଭ୍ୟାସ ରଖିଲେ ଆଜିଠୁ ପାରିବନି ଦୁଃଖ ଛୁଇଁ। ମା ମୋ କହିଲେ ବହି ପଢ଼ା ଠାରୁ ଭଲ ଆଉ କିଛି ନାହିଁ, ପଢ଼ିବା ଅଭ୍ୟାସ ରଖିଲେ ଆଜିଠୁ ପାରିବନି ଦୁଃଖ ଛୁଇଁ। ମା ମୋର ସବୁ କାମର ଭିତରେ ପଢ଼ନ୍ତି ଅନେକ ବହି, ବେଶୀ ଖୁସି ସିଏ ହୁଅନ୍ତି ସତରେ ବହିଟିଏ ଗଲେ ପାଇ। ବେଶୀ ଖୁସି ସିଏ ହୁଅନ୍ତି ସତରେ ବହିଟିଏ ଗଲେ ପାଇ। ସେଥିପାଇଁ ସବୁ କଥାରେ ତାଙ୍କର ଜାଣିବା ପଣଟା ବେଶୀ, ଯିଏ ଯେଉଁ କଥା ପଚାରିଲେ ତାଙ୍କୁ ବୁଝାଇ ଦିଅନ୍ତି ହସି। ବଡ଼ ଆଲମାରି ଭିତରେ ସଜାଡ଼ି ରଖିଛନ୍ତି ବହି କେତେ। ବଡ଼ ଆଲମାରି ଥାକରେ ସଜାଡ଼ି ରଖିଛନ୍ତି ବହି କେତେ। କହନ୍ତି ସମାନ ନୁହେଁ ବହି ସଙ୍ଗେ ଟଙ୍କା ସୁନା ଶାଢ଼ୀ ଯେତେ। କହନ୍ତି ସମାନ ନୁହେଁ ବହି ସଙ୍ଗେ ଟଙ୍କା ସୁନା ଶାଢ଼ୀ ଯେତେ। ନିଜେ ପଢ଼ି ମା ଚିହ୍ନା ଜଣାଙ୍କୁ ବି ଦିଅନ୍ତି ପଢ଼ିବା ପାଇଁ, କେତେ ଯେ ପ୍ରଶଂସା କରନ୍ତି ସେମାନେ ବହିଟି ଫେରାଇ ଦେଇ। ମାଆଙ୍କଠୁ ଏଇ ଭଲ କଥାଟିକୁ ଶିଖିଲି ସେଦିନ ମୁହିଁ। ମାଆଙ୍କଠୁ ଏଇ ଭଲ କଥାଟିକୁ ଶିଖିଲି ସେଦିନ ମୁହିଁ। ପାଠ ପଢ଼ା ସାଥେ ମଝିରେ ମଝିରେ ପଢ଼ୁଛି ମୁଁ ଭଲ ବହି। ପାଠ ପଢ଼ା ସାଥେ ମଝିରେ ମଝିରେ ପଢ଼ୁଛି ମୁଁ ଭଲ ବହି। ଧନ୍ୟବାଦ।